ଶୁଣ ଶୁଣ।
রেডি করু, রেডি করু। একটু চোরকে ফলো করে একজন মহিলা তাকে ধরেছেন গো।
ମହିଳା ଜଣକ ଝାରସୁଗୁଡ଼ାରେ ରୁହନ୍ତି। କିଛି ଦିନ ତଳେ ଜଗଦୀଶ ସାହୁ ନାମକ ଜଣେ ଚୋର ମହିଳାଙ୍କର 4000 ଟଙ୍କା ଆଉ ମୋବାଇଲ ଫୋନ ଧରିକି ପୁରା ଚୁ ମାରିଦେଲା।
ତାହେଲେ ଆଉ ସେଠି କ'ଣ ମୁହଁ ଦେଖେଇଥାନ୍ତି କି?
তবে তো সে একটু অভ্যাসগত চোর হয়ে থাকবে, শুধু অমানুষ।
ଏ ନେଇକି ମହିଳା ଜଣକ ଝାରସୁଗୁଡ଼ା ସଦର ଥାନାରେ କମ୍ପ୍ଲେନ କରୁଥିଲେ। ମାମଲା ରୁଜୁ ହେବା ପରେ ପୋଲିସ ଚୋରକୁ ଖୋଜାଖୋଜି କରୁଥିଲେ। ହେଲେ ଜଗଦୀଶ ଗିରଫ ପରେ ସେଠୁ ଖସି ଯାଇକି ରାଉରକେଲା ପଲେଇଥିଲା। ବେଲେ ସେଠି ବି ଚୋରି ଡ୍ୟୁଟି ଥିଲା ନା।
হ্যাঁ, চোররা এমনি চুরি করার পরে জায়গা পরিবর্তন করেন, তারপরে কি হলো?
ଜଗଦୀଶ ରାଉରକେଲା ପଲେଇଥିବା କଥା ଜାଣିଲା ପରେ ମହିଳା ଜଣକ ଯାଇକି ମଧ୍ୟ ରାଉରକେଲାରେ ପହଞ୍ଚିଥିଲେ। ଦିନେ ଅପରାହ୍ନରେ ବିର୍ସା ଛକରେ ଜଗଦୀଶ ବାଇକରେ ଯାଉଥିଲା ବେଳେ ମହିଳା ଜଣକ ତା ହାତ ଧରିକି ଟାଣି ଦେଇଥିଲା ଆଉ ସେ ପଡି ଯାଇଥିଲା। ପଥର ନାଇଁ କି ରେ ପୁଅ, ମାଡ଼ି ଯାଉଥିଲା ମଝି ହାଟରେ, ଧରା ପଡିଗଲା ନିଜ ବାଟରେ ବୋଲେ।
ମାଡ଼ି ଯାଉଥିଲା ନିଜ ବାଟରେ, ଧରା ପଡ଼ିଗଲା ମଝି ହାଟରେ। ସେ ଚୋରকে ধরে ତୁରନ୍ତ ପୋଲିସ ଜିମା দিতেই চাই, শুদ্ধ বদমাশ।
ପ୍ରଥମେ ମହିଳା ଜଣକ ତାଙ୍କ ଭାଇ ସାଙ୍ଗରେ ଆଉ କିଛି ଲୋକ ଆସିକି ତାକୁ ପୁରା ଚେଚିଥିଲେ ରେ। ତାପରେ ପ୍ଲାଣ୍ଟ ସାଇଡ ପୋଲିସ ଆସିକି ତାଙ୍କେ ଉଦ୍ଧାର କରୁଥିଲେ। ତାପରେ ରାତିରେ ଖବର ପାଇକି ଝାରସୁଗୁଡ଼ା ପୋଲିସ ତାଙ୍କେ ଆସିକି ନେଇ ଯାଇଥିଲେ। ବୋଲେ ମାମୁଁ ଘରେ ମୁଆଁ କାଇବରେ ପୁଅ।
এখনই পুলিশ କଷ୍ଟডিতে আর খেসে যেতে পারবে না, পুরো নামও নিবে গো।
ପୋଲିସର ଜେରା ପରେ ଜଗଦୀଶ ଚୋରି କରିଥିବା କଥା ମାନିଗଲା ରେ। ତାର 4ଟା ମୋବାଇଲ ଫୋନ ସହିତ ଗୋଟେ ବାଇକକୁ ମଧ୍ୟ ପୋଲିସ ଜବତ କରୁଛନ୍ତି। ଏ ଘଟଣା ଏବେ ରାଉରକେଲା ସହରରେ ପୁରା ଚର୍ଚ୍ଚାର ବିଷୟ ପାଲଟି ଯାଇଛନ୍ତି। ଯୋଉ ଚୋରକୁ ପୋଲିସ ଧରି ପାରୁନାହାନ୍ତି, ତାକୁ ଜଣେ ମହିଳା ସାହସ କରିକି ଧରିଛନ୍ତି, ସେଟା ହଉଛି ବଡ଼ ଇମ୍ପୋର୍ଟାଣ୍ଟ କଥା। ହେଲେ ଆନ୍ଧ୍ର ପିଲାମାନଙ୍କର ସାହସ ନାହାନ୍ତି ନା।
সব চোরকে পাবলিক এমনি সাহস করে চালাক করে ধরতেই চাই, চোররা সোজা হয়ে যাবে গো।
ସେଥିପାଇଁ ଚୋର ବାବୁ ମାନେ ଏବେଠୁ ସୁଧୁରି ଯାଆନ୍ତୁ। ଚୋରି କରିକି ଖସି ଯାଇକି ତମେ ପାତାଳରେ ଥିଲେ ବି ଦିନେ ନା ଦିନେ ଧରା ପଡ଼ିବ। ଆଉ ଯଦି ଧରା ପଡ଼ିଗଲ, ତମର ଯାହା ଘଟିବ, ତମେ କେବେ ସେନ୍ତା କରିପାରିବନି। ପଥର ନାଇଁ କି ରେ ବାପ, ଚୋରି କରିକି ତମ ସାଙ୍ଗେ ଖେଳିବ, ଯୋଉଠି ତମ ଭାଗ୍ୟ ସେଇଠି ଥିବ ଆଗା।
ଚୋରି କରି ତମେ ଯୋଉଠି ଥିବ, ତମ ଭାଗ୍ୟ ତମ ସାଙ୍ଗେ ଖେଳିବ।